ମୋର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ମୁଁ ବହୁତ ଗୁଡ଼ିଏ ଯୁଦ୍ଧ ମୋ ଚାରିପାଖରେ ଦେଖିଛି। ଏଇ ଯୁଦ୍ଧ ଗୁଡ଼ିକ ଦୁଇଟି ଲୋକ ମଧ୍ୟରେ ହେଇପାରେ, ଦୁଇଟି ରାଜ୍ୟ ମଧ୍ୟରେ ହେଇପାରେ ବା ଦୁଇଟି ଦେଶ ମଧ୍ୟରେ ହେଇପାରେ। ତ ମୋ ଜୀବନ ମଧ୍ୟରେ ମୁଁ ଯେତିକି ଯୁଦ୍ଧ ଦେଖିଛି, ସେଇ ଯୁଦ୍ଧର ଶେଷ ପରିଣାମ ହେଉଛି କ୍ଷତି ବା ଡ୍ୟାମେଜ୍। ଏଇ ଡ୍ୟାମେଜ୍ ଗୁଡ଼ିକ ବହୁତ ପ୍ରକାରର ହେଇପାରେ, ଯେମିତିକି ଫିଜିକାଲ୍ ଡ୍ୟାମେଜ୍, ମନିଟାରୀ ଡ୍ୟାମେଜ୍ ଆଉ ଇମୋସନାଲ୍ ଡ୍ୟାମେଜ୍। ଏଇ ଡ୍ୟାମେଜ୍ର କ୍ୱାଣ୍ଟିଟି ବା ପରିମାଣ ଡିପେଣ୍ଡ କରେ ଯୁଦ୍ଧର ସାଇଜ୍ ଅନୁସାରେ। ଯେମିତିକି ଦୁଇଟି ଦେଶ ମଧ୍ୟରେ ହେଇଥିବା ଯୁଦ୍ଧର କ୍ଷତି ପରିମାଣ ଅଧିକ ହେବ ଦୁଇଟି ଲୋକମାନଙ୍କ ମଧ୍ୟରେ ହେଇଥିବା ଯୁଦ୍ଧର କ୍ଷତି ପରିମାଣ ଠାରୁ। ବର୍ତ୍ତମାନ ଗୋଟେ ବହୁତ ବଡ଼ ଯୁଦ୍ଧ ରଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଚାଲିଛି। ତ ଏହା ଏକ ଭଲ ସମୟ ଜାଣିବା ପାଇଁ କି କାହିଁକି ଲୋକ, ରାଜ୍ୟ ବା ଦେଶ ଗୁଡ଼ିକ ଯୁଦ୍ଧକୁ ଯାଆନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଯୁଦ୍ଧର ଗୋଟେ ମେନ୍ କାରଣ ହେଉଛି ଲୋକମାନଙ୍କର ଇଚ୍ଛା ବା ଗୋଟିଏ ଗୋଷ୍ଠୀର ଇଚ୍ଛା ଯୁଦ୍ଧ କରିବା ପାଇଁ। ୟୁଜୁଆଲି ସେମାନେ ଗଭର୍ଣ୍ଣମେଣ୍ଟକୁ ପୁସ୍ କରନ୍ତି କି ତୁମେ ଯୁଦ୍ଧକୁ ଯାଅ ବୋଲି। ସେଇ ଯୁଦ୍ଧର କାରଣ ହେଉଛି ଲୋକମାନଙ୍କର ଇଚ୍ଛା ଥାଏ କି ସେମାନଙ୍କର ପାୱାର, ୱେଲ୍ଥ ଇତ୍ୟାଦି ମଧ୍ୟ ବଢ଼ୁ। ତାପରେ ସେଇ ଗ୍ରୁପ୍ ବା ସେଇ ଲୋକମାନେ ଅନ୍ୟ ଏକ ଗ୍ରୁପକୁ କନକର କରନ୍ତି ବା ତାଙ୍କ ସହ ଲଢ଼ନ୍ତି ଏବଂ ତାଙ୍କର ରିସୋର୍ସ, ଟେରିଟୋରି, ରାଜ୍ୟ, ଜାଗା ସବୁକିଛି ହଡ଼ପ ନିଅନ୍ତି। ଏ ଯେଉଁ ବର୍ତ୍ତମାନର ଯୁଦ୍ଧ, ସେଥିରେ ଆମେ କେବଳ ଜଣେ ଡିକ୍ଟେଟରଙ୍କ ଇଚ୍ଛାକୁ ହିଁ ଦେଖୁଛୁ। ଅର୍ଥାତ୍ ଏଠାରେ ରୁଷିଆର ଡିକ୍ଟେଟର ପୁତିନ ଲୋକମାନଙ୍କର ଇଚ୍ଛା ବିରୋଧରେ ଯାଇ ୟୁକ୍ରେନକୁ ଇନଭେଡ଼ କରୁଛନ୍ତି। କାରଣ ନା ଆମେ ଦେଖିବାକୁ ପାଉଛୁ ରଷିଆର ଅନ୍ତର୍ନିହିତ ଲୋକମାନେ ଏହି ଯୁଦ୍ଧକୁ ବାରଣ କରୁଛନ୍ତି ଏବଂ ଏହା ବିରୁଦ୍ଧରେ ପ୍ରୋଟେଷ୍ଟ କରୁଛନ୍ତି। ଦ୍ୱିତୀୟ କାରଣ ହେଉଛି ଯୁଦ୍ଧର କି ଗୋଟିଏ ଗ୍ରୁପ୍ ବା ଗୋଟିଏ ଲୋକମାନଙ୍କ ସମ୍ପ୍ରଦାୟ ନିଜର ଆଇଡେଣ୍ଟିଟିକୁ ସମସ୍ତଙ୍କଠୁ ଅଧିକ ଉପରେ ରଖିବାକୁ ଚାହେଁ। ଯେମିତି ଗୋଟିଏ ଦେଶର ଲୋକମାନଙ୍କ ମଧ୍ୟରେ ଷ୍ଟ୍ରଙ୍ଗ ନ୍ୟାସନାଲିଜିମ୍ ଅଛି, ତ ସେମାନେ ସେଇ ନ୍ୟାସନାଲିଜିମ୍କୁ ସଂରକ୍ଷଣ କରିବା ପାଇଁ ମଧ୍ୟ ଯୁଦ୍ଧକୁ ଯାଇଛନ୍ତି। ଯେମିତି ପୂର୍ବ ସମୟରେ ଆମେ ଦେଖୁଥିଲୁ କି ମୁଗଲ ସାମ୍ରାଜ୍ୟ କିମ୍ବା ମୁସଲମାନ ସାମ୍ରାଜ୍ୟ କିମ୍ବା ହିନ୍ଦୁ ସାମ୍ରାଜ୍ୟ, ସେମାନଙ୍କ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ତ ଏହା ଗୋଟିଏ କାଷ୍ଟ, ଏଥନିକ୍ ଗ୍ରୁପ୍ ବା ଧର୍ମ କିମ୍ବା କୌଣସି ଗୋଟେ ସମ୍ପ୍ରଦାୟର ମଧ୍ୟ ଇଚ୍ଛା ଶକ୍ତି ଦ୍ୱାରା ସଂଗଠିତ ହୋଇପାରେ। ତ ଆମେ ବୁଝିଲୁ କି ଯୁଦ୍ଧଟି ଗୋଟେ ସମ୍ପ୍ରଦାୟର ଇଚ୍ଛାରୁ ହୋଇପାରିବ କିମ୍ବା ଜଣେ ଲିଡରଙ୍କ ଇଚ୍ଛାରୁ ମଧ୍ୟ ହୋଇପାରିବ। ସେମାନଙ୍କର ଇଚ୍ଛା କ'ଣ ଥାଏ କି ସେମାନଙ୍କର ସାମ୍ରାଜ୍ୟକୁ ବୃଦ୍ଧି କରିବେ ଏବଂ ସେମାନଙ୍କର ପାୱାରକୁ ଶୋ ଅଫ୍ କରିବେ। ତ ହିଷ୍ଟ୍ରି ଆମକୁ କ'ଣ କୁହେ ନା କି ଏଇ ଲୋକମାନଙ୍କର ବିହେଭିଅର ଯୋଗୁଁ ହିଁ ଯୁଦ୍ଧ ହେଇଥାଏ ଏବଂ ଏଇ ଯୁଦ୍ଧରେ ଅନ୍ୟ କୌଣସି ନୁହେଁ, ସେହି ସାଧାରଣ ଲୋକମାନେ ହିଁ ସଫର କରିଥାନ୍ତି। ଏହା ଏକ ଭିନ୍ନ କଥା କି ବର୍ତ୍ତମାନର ଯୁଦ୍ଧ ଗୁଡ଼ିକ ଯେତେ ବି ହେଉଛି ସବୁ ଡିକ୍ଟେଟରମାନଙ୍କ ଦ୍ୱାରା ହିଁ ହେଉଛି। କାରଣ ଗଣତାନ୍ତ୍ରିକ ଦେଶ ଆଉ ତା'ର ଲୋକମାନେ ଶିକ୍ଷିତ ଅଟନ୍ତି ଏବଂ ସେମାନେ ଚାହାନ୍ତିନି କି ଯୁଦ୍ଧକୁ ଯିବା ପାଇଁ, କାରଣ ସେମାନଙ୍କୁ ଇତିହାସ ଜଣାଇଯାଇଛି କି ଯୁଦ୍ଧକୁ ଯିବାର ଶେଷ ପରିଣାମ ହେଉଛି କ୍ଷତି ଆଉ ବହୁତ ସାରା ଜୀବନ ହାନି। କିନ୍ତୁ ଡିକ୍ଟେଟର ବା ଏକଛତ୍ରବାଦୀ ରାଜା ବା ଶାସକମାନେ ଚାହୁଁଛନ୍ତି କି ଯାହା ବି ହେଉ ତାଙ୍କର ଆଧିପତ୍ୟ ଜାରି ରହୁ, ଲୋକମାନଙ୍କ ମଧ୍ୟରେ ତାଙ୍କର ନାମ ଆଉ ତାଙ୍କର ପାୱାର ବରକରାର ରହୁ। ତ ସେଥିପାଇଁ ସେମାନେ ଏଇ ଯୁଦ୍ଧକୁ ଯିବା ପାଇଁ ଆଗ୍ରହୀ ହେଉଛନ୍ତି। ତ ବର୍ତ୍ତମାନ ଯୁଦ୍ଧ ବିଷୟରେ ମୋର କ'ଣ ରାୟ? ତ ମୁଁ ୟୁକ୍ରେନକୁ ସପୋର୍ଟ କରୁଛି, କିନ୍ତୁ ଆପଣମାନଙ୍କର ରାୟକୁ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଲେଖିବେ। ତାପରେ ମୁଁ ସେଠାରେ ମୋର ଆର୍ଗୁମେଣ୍ଟ ଦେବି କି କ'ଣ ପାଇଁ ଆପଣ ଠିକ୍ ବା କ'ଣ ପାଇଁ ଆପଣମାନେ ଭୁଲ, କିମ୍ବା ଅନ୍ୟ ଲୋକମାନେ ମଧ୍ୟ ସେଠି ଆପଣଙ୍କୁ ଆର୍ଗୁମେଣ୍ଟ ଦେବେ ଏବଂ ଡିବେଟ୍ କରିବେ କି କ'ଣ ପାଇଁ ଏଇଟା ଠିକ୍ ଏବଂ କ'ଣ ପାଇଁ ଏଇଟା ଭୁଲ, ଯାହାଫଳରେ ଆମେ ଏକ ସିଦ୍ଧାନ୍ତରେ ଉପନୀତ ହେଇପାରିବା କି କେଉଁ ଜିନିଷଟା ଠିକ୍ ଏବଂ କେଉଁ ଦେଶଟି ଠିକ୍। ଏଇ ଯେଉଁ ଆମେ ଡିସ୍କସନ୍ କଲୁ, ତ ଆମେ ଜାଣିବାକୁ ପାଇଲୁ ଯୁଦ୍ଧ ହେଉଛି ଏକ ଡେଷ୍ଟ୍ରକ୍ଟିଭ୍ ଆକ୍ଟିଭିଟି, ଅର୍ଥାତ୍ ଯୁଦ୍ଧର ଶେଷ ପରିଣାମ କ୍ଷତି ବା ଡେଷ୍ଟ୍ରକ୍ସନ୍। ଆମେ ଏକ ସୁସଂଗଠିତ ଏବଂ ସିଭିଲାଇଜ୍ ହ୍ୟୁମାନ୍ ଆକାରରେ ଯୁଦ୍ଧକୁ ବାରଣ କରିବା ଦରକାର ଏବଂ ପୃଥିବୀକୁ ଏକ ସୁନ୍ଦର ପୃଥିବୀ ଏବଂ ଶାନ୍ତିମୟ ପୃଥିବୀରେ ପରିଣତ କରିବା ଦରକାର। ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।